ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 84 ଛାନ୍ଦକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 85 ଛାନ୍ଦକୁ ସ୍ୱର ତାଳ ଲୟମାନ ସହିତ ସାଙ୍ଗୀତିକ ମୂର୍ଚ୍ଛନାରେ ଅର୍ଥ କରିବା।
ଧୀରେ ପ୍ରଭାତରେ ହରି ଶୈଳ ଅଟନେ,
ବିହାରୀ ହରି ଏ ଗୁପ୍ତ କର ବିକ୍ଷେପନେ।
ନାଗର ନାମରେ ଶଙ୍କା ହୋଇଲା ପ୍ରକଟ,
ହିରଣ୍ୟ ତନୁ ଦାରଣ କର ଯେ ସଙ୍କଟ।
ମିଥୁନ ଚକ୍ରେ ଘେନି ବିରାଗ ବଢ଼ିଲା,
ବୃକ୍ଷ ସହିତରେ ମୃଗ ଧରେ ଲୁଚାଇଲା।
ଆଲୋକରେ ଦ୍ୱିଜ ବାଣୀ ପ୍ରକାଶ ସ୍ୱଭାବେ,
ସୁରାଳୟରେ ସୁକର ପାତି ହେଲେ ଯବେ।
ମୁନି ପକ୍ଷେ ପକ୍ଷା ପକ୍ଷ ବିରୋଧ ପ୍ରକାଶ,
ପୁଣ୍ୟ ଜନ ମୁଦା ମୁଦ କର୍ମରେ ହରସ।
ଏହି 85 ଛାନ୍ଦରେ ରାଧାରାଣୀଙ୍କର ଏବଂ କୃଷ୍ଣଚନ୍ଦ୍ରଙ୍କର ଯେଉଁ ଭାବଗୁଡ଼ିକ ପ୍ରଭାତରେ ପ୍ରକଟ ହେଇଛି ନିଜ ନିଜ ଭବନରେ, ତାହା ପ୍ରକାଶ କରାଯାଇଛି। ହେ ଧୀରେ ହେ ପଣ୍ଡିତମାନେ, ପ୍ରଭାତରେ ହରି ଶୈଳ ଅଟନେ। ହରିମାନେ ସୂର୍ଯ୍ୟ, ଶୈଳ ହେଲା ପ୍ରାଚୀ ପର୍ବତ ବା ପୂର୍ବ ଦିଗ ପର୍ବତ ଉପରେ ସୂର୍ଯ୍ୟ ଯେତେବେଳେ ପହଞ୍ଚିଗଲେ, ସୂର୍ଯ୍ୟଙ୍କ କିରଣ ପଡ଼ିଲା ଝରକା ଦେଇ ରାଧାରାଣୀଙ୍କ ଉପରେ। ଏବଂ ଅନ୍ୟ ଅର୍ଥ ହେଲା ଯେ ଧୀରେ ଧୀରେ ହରି ଅର୍ଥାତ୍ କୃଷ୍ଣଚନ୍ଦ୍ର ଶୈଳ ଅଟନେ ଅର୍ଥାତ୍ ରାଧାରାଣୀଙ୍କର ସ୍ତନ ପର୍ବତକୁ କର ପ୍ରସାର କରୁଛନ୍ତି କି, ଏହିପରି ସଖୀମାନେ ବ୍ୟଙ୍ଗ କରୁଛନ୍ତି। ବିହାରୀ ହରି ଏ ଗୁପ୍ତ କର ବିକ୍ଷେପଣେ, ଗୁପ୍ତ ଭାବରେ ହରି କି କୃଷ୍ଣ କର ବିକ୍ଷେପ କରୁଛନ୍ତି। ନାଗର ନାମରେ ଶଙ୍କା ହୋଇଲା ପ୍ରକଟ। ନାଗ ହେଉଛି ହସ୍ତି, ପୂର୍ବ ଦିଗହସ୍ତି, ଶଙ୍କା ହେଉଛି ତାର ମଧ୍ୟ କର ଅଛି, କିନ୍ତୁ ଏଠି ନାଗର କୃଷ୍ଣଚନ୍ଦ୍ର। ଗୋଟେ ଶଙ୍କା ହେଉଛି ଯେ କୃଷ୍ଣଚନ୍ଦ୍ର ବା ନାଗର ଏଠାରେ ପ୍ରବେଶ କରିଥିଲେ କି, ଏହି ଭାବ ଉଦୟ ହେଉଛି। ହିରଣ୍ୟ ତନୁ ଦାରଣ କର ଯେ ସଙ୍କଟ, ହିରଣ୍ୟ କଶିପୁର ତନୁକୁ ଶରୀରକୁ ବିଦାରଣ କରିଥିଲେ ବକ୍ଷକୁ, କିଏ ନା ହରି ରୂପରେ, ସିଂହ ରୂପରେ ନୃସିଂହ। ଆଉ ଏଠି ହିରଣ୍ୟ ତନୁ ସୁବର୍ଣ୍ଣ ପ୍ରତିମା ରାଧାରାଣୀଙ୍କର ଦେହକୁ ବିଦାରଣ କରିବା ପାଇଁ ହରି କୃଷ୍ଣଚନ୍ଦ୍ର ବୋଧହୁଏ ଗୁପ୍ତରେ କର ବିକ୍ଷେପ କରିଛନ୍ତି, କର ନିକ୍ଷେପ କରିଛନ୍ତି, ଏହିପରି ଅର୍ଥ ଆସୁଛି। ଏବଂ ପ୍ରଭାତରେ ମିଥୁନ ଚକ୍ର, ମିଥୁନ ଯୁଗଳ, ଚକ୍ରବାକ ଚକ୍ରବାକୀ ତଥା ଦମ୍ପତି ଯୁଗଳ, ଏମାନଙ୍କର ବିରାଗ ବଢ଼ିଯାଇଛି। ଏବଂ ବୃକ୍ଷ ସହିତ, ବୃକ୍ଷ ମାନେ ତାରା, ତାରାଙ୍କ ସହିତରେ ମୃଗଧର ଚନ୍ଦ୍ର ସେ ଆକାଶରେ ଲୁଚିଗଲେଣି। ଏବଂ ଆଲୋକରେ ଦ୍ୱିଜବାଣୀ ପ୍ରକାଶ, ଆଲୋକ ହେବାରୁ ଦ୍ୱିଜ ବା ପକ୍ଷୀମାନେ ତାଙ୍କର କଳରବ କରିଛନ୍ତି। ଦ୍ୱିଜ ଏଠି ବ୍ରାହ୍ମଣମାନେ, ସେମାନେ ମଧ୍ୟ ଆଲୋକବର୍ତ୍ତିକା ସହିତ ମନ୍ଦିରରେ ନିରାଜନା କରୁଛନ୍ତି। ଏବଂ ସୁରାଳୟରେ ବା ସୁରାଳୟ ହେଉଛି ସୁର ଆଳୟ, ଦେବତାମାନଙ୍କର ଦେବ ଆଳୟରେ ସୁକର ପାତି ହେଲେ ଯେବେ ସେମାନେ ସୁନ୍ଦର କର ନେଇ ସେ ତାଙ୍କର ସେବା କଲେ ବା ପୂଜା ଆରାଧନା କଲେ। ସୁରାଳୟରେ ସୁକର ପାତି, ଏଠି ସୁରା କହିଲେ ମଦ୍ୟକୁ ମଧ୍ୟ ବୁଝାଯାଏ। ତେବେ ଦ୍ୱିଜବାଣୀ ପ୍ରକାଶ ହେଉଛି ଏବଂ ସୁରାଳୟରେ ସୁକର ପାତି ହେଉଛନ୍ତି, ଅର୍ଥାତ୍ ସୁରାଳୟ ମଦ୍ୟପମାନଙ୍କର ଯେଉଁ ଇଏ ମଦଖାନା ତାହା ବନ୍ଦ ହୋଇଯାଇଛି। ଏହିସବୁ ପ୍ରଭାତର ଦୃଶ୍ୟକୁ ସଖୀମାନେ ସୁନ୍ଦର ଭାବରେ ଶ୍ଲେଷାର୍ଥରେ ପ୍ରକାଶ କରିଛନ୍ତି। ମୁନିମାନେ କେତେବେଳେ ହର୍ଷ ହେଇଛନ୍ତି, କେତେବେଳେ ଖୁସି ହେଇଛନ୍ତି, କେତେବେଳେ ଦୁଃଖୀ ହେଇଛନ୍ତି, ପକ୍ଷାପକ୍ଷ ବିରୋଧ ପ୍ରକାଶ ହେଇଛି। ଏବଂ ପୁଣ୍ୟଜନମାନେ, ପୁଣ୍ୟଜନ କହିଲେ ରାକ୍ଷସମାନେ, ସେମାନେ ଆନନ୍ଦିତ ହେଇନାହାନ୍ତି, ନିରାନନ୍ଦ ହେଇଛନ୍ତି। ପୁଣ୍ୟଜନ ଅର୍ଥାତ୍ ଯେଉଁମାନେ ପୁଣ୍ୟକର୍ମ ସେମାନେ ଆନନ୍ଦିତ ହେଇଛନ୍ତି। ମୁନିମାନେ କୌଶିକ ଆଦି, ସେମାନେ କୌଶିକ କହିଲେ କୌଶିକ ମୁନି ଆନନ୍ଦିତ ହେଇଛନ୍ତି, କିନ୍ତୁ କୌଶିକ କହିଲେ ପେଚାକୁ ବୁଝାଏ, ସିଏ ମୌନ ହେଇକରି ଯାଇକରି ବସିଯାଇଛି। ଏହିପରି ଭାବରେ ପ୍ରଭାତର କାର୍ଯ୍ୟକ୍ରମ ଚାଲିଛି।
ଖଣ୍ଡିତାର ମଣ୍ଡିତା ସେ କାଳେ କାଳ ହେଲା,
ବଞ୍ଚ।
କି ହୃଦ ବଞ୍ଚ କି ଆନନତ କଲା।
ସ୍ୱାଧୀନ ଭର୍ତୁକା ପଦ୍ମିନୀ କି ଉଲ୍ଲସିଲା।
ପ୍ରଖିତ ଭର୍ତୃକା କୁମୁଦିନୀ କି ତ୍ରାସିଲା।
ବିଟପିଏ ନିଶାଚରୀ ଭକ୍ଷୀ ଭାବେ ଗୁପ୍ତ।
ସଞ୍ଚାରୀ ସଞ୍ଚାର ନିଶି ସମାନରେ ଲିପ୍ତ।
ଅଭିସାରୀ ପଥ ଖଣ୍ଟ ପରାଇ ମାରିଲା।
ବିପ୍ରଲବ୍ଧାର ସୁଲବ୍ଧେ ସନ୍ନିପାତି ହେଲା।
ବିରହ ଉତ୍କଣ୍ଠିତା ଚିତ୍ତ ଉନ୍ମାଦ କିପରି।
କଳହାନ୍ତରିତା ତାପ ବାତବନ୍ତ ସରି।
ପ୍ରଭାତ କାଳରେ ବିବିଧ ନାୟିକାମାନଙ୍କର ସ୍ୱଭାବ ବର୍ଣ୍ଣନା କରାଯାଉଛି। ଖଣ୍ଡିତା ନାୟିକା, ଖଣ୍ଡିତା ନାୟିକା ଯିଏ ପ୍ରତୀକ୍ଷା କରିଥାଏ କାନ୍ତକୁ, କାନ୍ତ ଆସିବେ ବୋଲି କଥା ଦେଇଥାନ୍ତି ଅଥଚ ଠକି ଦିଅନ୍ତି, ସେ ଖଣ୍ଡିତା ହେଇଯାଏ। ତାର ମଣ୍ଡିତା ଅର୍ଥାତ୍ ଯେତେ ଫୁଲମଣ୍ଡନ ହେଇଥିଲା, ଅଳଙ୍କାର ମଣ୍ଡନ କରିଥିଲା ସେ କାଳରେ ସେଇ ମଣ୍ଡନ ଗୁଡ଼ିକ ତାର କାଳ ହେଇଗଲା। ଏବଂ ବଞ୍ଚକି ହୃଦ ବଞ୍ଚକି ଆନନତ କଲା। ବଞ୍ଚକି ଯିଏ ନିଜେ ବଞ୍ଚନ କରିଥାଏ, କାନ୍ତକୁ ବଞ୍ଚନ କରିଥାଏ, କଥା ଦେଇ ନ ଆସେ, ଅଭିସାରିଣୀ ହୁଏ ନା, ସେ ବଞ୍ଚକୀର ହୃଦୟ ସେ ବଞ୍ଚନ କରିଥିଲା, ବର୍ତ୍ତମାନ ସେ ଆନନତ ହେଲା, ଅର୍ଥାତ୍ ତା ମୁହଁରେ ସେଇ ବଞ୍ଚନାର ଭାବ ପ୍ରକଟିତ ହେଲା। ଯିଏ ସ୍ୱାଧୀନ ଭର୍ତ୍ତୃକା, ଅର୍ଥାତ୍ ଯିଏ ସ୍ୱାଧୀନ ଭାବରେ ପତି ଉପରେ ନିଜର ମାଲିକାନା ଜାରି କରେ, ତାକୁ ସ୍ୱାଧୀନ ଭର୍ତ୍ତୃକା କହନ୍ତି। ବା ଯିଏ ସ୍ୱାଧୀନ ଭାବରେ ପରପୁରୁଷ ସହିତ ପରକୀୟା ପ୍ରୀତି କରେ, ସ୍ୱାଧୀନ ଭର୍ତ୍ତୃକା ପଦ୍ମିନୀକି ଉଲ୍ଲାସିଲା, ପଦ୍ମିନୀ ନାୟିକାକୁ ଅନେକ ପ୍ରକାର ଉଲ୍ଲାସ ଦେଇ କଥାବାର୍ତ୍ତା କଲା। ଯିଏ ପ୍ରୋଷିତ ଭର୍ତ୍ତୃକା, ଯିଏ ସ୍ୱାମୀ ଦୂରରେ ଅଛନ୍ତି ତାଙ୍କୁ ଅପେକ୍ଷା କରିଛି, ସେଇ ପ୍ରୋଷିତ ଭର୍ତ୍ତୃକା କୁମୁଦିନୀକି ତ୍ରାସିଲା, ଅର୍ଥାତ୍ କୁମୁଦିନୀ କଇଁ ଫୁଲକୁ ସେ ଯାହା କଇଁ ଫୁଲରେ ସାଜସଜା କରିଥିଲା ତାକୁ ସବୁ ଛିଣ୍ଡେଇ ପକେଇଲା। ଏହିପରି ଭାବରେ ନାୟିକାମାନେ, ବିଟପି ନାୟିକା ଯିଏ ସେ ନିଶାଚରୀ ପକ୍ଷୀ ଭାବରେ ଗୁପ୍ତ ହେଇଛନ୍ତି, ରାତିରେ ବିଚରଣ କରୁଥିଲେ ବିଟପି ନାୟିକା, ସିଏ ଗୁପ୍ତ ହେଇଗଲେ। ପକ୍ଷୀ ଯେମିତି ଗୁପ୍ତ ହେଇଯାଆନ୍ତି ନିଶାଚର ପକ୍ଷୀ ଗୁଡ଼ିକ, ସେହିପରି ସେମାନେ ଲୁଚିଗଲେ। ସଞ୍ଚାରୀ ସଞ୍ଚାର ନିଶି ସମାନରେ ଲିପ୍ତ, ସଞ୍ଚାରୀ ଯେଉଁମାନେ ଅଭିସାରିକାମାନଙ୍କ ପାଇଁ ଦୂତି କାମ କରନ୍ତି, ସେ ସଞ୍ଚାରୀମାନଙ୍କର ସଞ୍ଚାର ମଧ୍ୟ ଲୁପ୍ତ ହେଇଗଲା। ଯେମିତି ନିଶି ସରିଗଲା, ତାଙ୍କର ବିଚରଣ ସରିଗଲା। ଅଭିସାରୀମାନେ ପଥଖଣ୍ଟ ପରାଏ ବାରିଲା, ଅଭିସାରୀ ଆଉ ଅଭିସାର କରିପାରିଲେ ନାହିଁ। ଯେମିତି ପଥରେ ଖଣ୍ଟ ତାଙ୍କୁ ଅବରୋଧ କରେ, ସେହିପରି ପ୍ରଭାତ ଅଭିସାରିକାମାନଙ୍କର ପଥରୋଧ କଲା। ଆଉ ବିପ୍ରଲବ୍ଧା ନାୟିକା ଯେଉଁମାନେ ଅତ୍ୟନ୍ତ ଭାବରେ ପ୍ରଲବ୍ଧ ହେଇଛନ୍ତି, ପ୍ରକର୍ଷ ଭାବରେ ଲାଭ କରିଛନ୍ତି ଅଥବା ସେ ରସରେ ଅବଗାହନ କରିଛନ୍ତି, ସେ ରସ ଲୁବ୍ଧରେ, ରସ ଲୋଭରେ ସନ୍ନିପାତି ରୋଗୀ ପରି, ସନ୍ନିପାତି ରୋଗୀ ଯେମିତି ଜଳ ପାଣି ପିଇବାକୁ ଚାହେଁ, ସେହିପରି ରସ ଆକାଂକ୍ଷା ରହିଲା ବଞ୍ଚିତା ବିପ୍ରଲବ୍ଧା ନାୟିକାର। ଏବଂ ବିରହରେ ଉତ୍କଣ୍ଠିତା ନାୟିକା ତାର ଚିତ୍ତ ଉନ୍ମାଦନାରେ ଭରିଗଲା। କିପରି ନା କଳହାନ୍ତରିତା, କଳହ ପରେ ନାୟିକା ଯେପରି ରହିଥାଏ, ତାର ତାପ, ତାର ହୃଦୟର ସନ୍ତାପ ଯେମିତି ଥାଏ, ଠିକ୍ ସେହିପରି ଭାବରେ ବିରହୋତ୍କଣ୍ଠିତାର ଚିତ୍ତ ମଧ୍ୟ ଉନ୍ମାଦିତ ହୋଇଯାଇଛି। କଳହାନ୍ତରିତାର କଳହ ପରେ ବାତ ରୋଗୀ ପରି ଥରିବା ପରି ଇଏ ବିରହୋତ୍କଣ୍ଠିତା ମଧ୍ୟ ଚିତ୍ତରେ ଥରିବାକୁ ଲାଗିଲାଣି।
ରାଧା ସୁଧାକର ମୋହି ନିଦ୍ରା ବିନାଶଲେ।
ମୁଖରା ପ୍ରଖରା ହୋଇ ମିଳିଲା ସେ ସ୍ଥାନେ।
ହସି ହସି କି ଗୋଏ କି କୁଳ ବଧୂରୀତି।
ପ୍ରାତେ ତେ ଶୋଇବାର ନୀତି ସିନା ନୀତି।
କହି ଚାହିଁ ଦେଖିଲା ହରିତ ବାସ ଅଙ୍ଗେ।
ସ୍ଫୁଟ ଅଟହାସରେ ବୋଇଲା ବିରାଗେ।
ପତି ପ୍ରତି ଶିରୋମଣି ପରାଏ କିଶୋରୀ।
ନନ୍ଦ ନନ୍ଦନ ବାସେ ତ ମାନିଛି ମାଧୁରୀ।
ସତହିତ ହେଲା ଲୋକ ଅପବାଦ ଆସି।
ଶାଶୁ ଆସୁ ଦେଖୁ ଏହା କେ ହୋଇବ ଦୋଷୀ।
ସୁଧାକର ମୁହିଁ ଚନ୍ଦ୍ରମୁଖୀ ରାଧାଙ୍କର ନିଦ୍ରାଭଙ୍ଗ ହେଇଛି। ମୁଖରା ହେଉଛି କୁଟିଳା ନଣନ୍ଦ, ସିଏ ପ୍ରଖର ହେଇ ସେ ସ୍ଥାନରେ ପହଞ୍ଚି ଯାଇଛି, ରାଧାଙ୍କୁ ଦର୍ଶନ କରୁଛି ଏବଂ ହସୁଛି, କହୁଛି ଆରେ ଇଏ କ'ଣ କୂଳବଧୂଙ୍କର ରୀତି ଏଇଟା? ଏତେବେଳେ ଯାକ ଶୋଇବା କ'ଣ ନିୟମ? ପ୍ରାତରେ ପ୍ରଭାତରେ ଏତେ ଶୋଇବା ଇଏ ତ ନୀତିର ବିରୋଧାଚରଣ, ନୀତି ବିପରୀତ ନୀତି ଇଏ। ଏହା ଚାହିଁ ଦେଖିଦେଲା ଯେ ହରିତ ବାସ ବା ପୀତାମ୍ବର ରାଧାଙ୍କ ଅଙ୍ଗରେ ପରିହିତ ହୋଇଛନ୍ତି, ରାଧାରାଣୀ ପୀତାମ୍ବର ଯୁକ୍ତ ହେଇଛନ୍ତି। ଅର୍ଥାତ୍ ଏଠି କବି କହୁଛନ୍ତି ରାଧାରାଣୀଙ୍କର ବସ୍ତ୍ର କୃଷ୍ଣ ନେଇଯାଇଛନ୍ତି, କୃଷ୍ଣଙ୍କର ପଟ୍ଟବସ୍ତ୍ର ରାଧାରାଣୀ ନେଇ ଆସିଛନ୍ତି, ବସ୍ତ୍ର ବିନିମୟ ହେଇଯାଇଛି। ତେବେ ପ୍ରାତେ କହୁଛନ୍ତି ହରିତ ବାସ, ଯେଉଁ ହଳଦିଆ ଲୁଗା ଦେହରେ ଅଛି, ସ୍ଫୁଟ ଅଟ୍ଟାଟ୍ଟ ହାସରେ, ମାନେ ଠୋ ଠୋ ହସିକି ସେ କହୁଛି ବିରାଗରେ, ମାନେ ନଣନ୍ଦ ପରିହାସ କରି କହୁଛି ପତିବ୍ରତୀ ଶିରୋମଣି, ଇଏ କିଶୋରୀ ହେଉଛନ୍ତି ପତିବ୍ରତାମାନଙ୍କ ଭିତରେ ଶ୍ରେଷ୍ଠା, କିନ୍ତୁ କେଡ଼େ ମାଧୁର୍ଯ୍ୟମୟ ନନ୍ଦନନ୍ଦନ କୃଷ୍ଣଙ୍କର ବସନ ପିନ୍ଧିଛନ୍ତି। ଏ ତ ଲୋକାପବାଦ ଆଜି ସତ ହେଇଗଲା। ଇଏ ଗୋପ କଟକରେ, ମଥୁରା କଟକରେ ବା ଇଏ ବୃନ୍ଦାବନ କଟକରେ, ଏ ସମଗ୍ର ଯେତେ ଗାଁ ଅଛି ସବୁ ଗାଁରେ ଗୋଟେ ଅପବାଦ ହେଇଛି ଯେ ରାଧା କୃଷ୍ଣ ପରସ୍ପରକୁ ଭଲ ପାଉଛନ୍ତି, ଗୁପ୍ତରେ ପରସ୍ପରଙ୍କର ମିଳନ ହେଉଛି। ଏ ଅପବାଦ ଆଜି ସତ ହେଇଗଲା। ଠିକ୍ ଅଛି, ଶାଶୁ ଆସି ଦେଖୁ ପ୍ରକୃତରେ ଦୋଷୀ କିଏ, ମୁଁ ଦୋଷୀ ନା ଇଏ ଦୋଷୀ?
ମିତେ ବୋଇଲେ ତୁମେ ତ ସ୍ୱଭାବେ ଝଳକି,
ମିଛରେ କାହିଁକି ଏତେ ଯାଉଛ ବଳକି?
ପ୍ରାତର ବିକର ପୁଣି ଚହଟିଛି ଦିଶେ,
ଗୋରା ତନୁ ତୋରା ନୀଳାମ୍ବରେ ଫୁଟି ଦିଶେ।
ଉଡ଼ାଇ ଦେଲେ ବୁଢ଼ୀକି ଇଙ୍ଗିତ ହାସରେ,
ପଳାଇ ପଶିଲା ଲାଜେ ଆପଣା ବାସରେ।
ଅନଙ୍ଗ ମଞ୍ଜରୀ କରି ପାଦ ମଞ୍ଚଳନ,
ଶ୍ରୀଅଙ୍ଗରୁ ନିଦ୍ରାଳସ କଲା ବିଦଳନ।
ଉଠି ଉଭା ହେଲା ଶୋଭା କୃଷ୍ଣ ବର୍ଣ୍ଣ ସେ ଯେ,
କାଳିନ୍ଦୀରେ ହେମ ପଦ୍ମ ଲତା ଜାତ ସେ ଯେ।
ଶାଶୁ ଆସିଲେ, କିନ୍ତୁ ସଖୀମାନେ କହିଲେ ନା ନା, ସଖୀମାନେ ଶାଢ଼ୀ ବଦଳେଇ ଦେଲେ, ତାରି ଭିତରେ ନୀଳାମ୍ବର ପିନ୍ଧେଇ ଦେଲେ ରାଧାରାଣୀଙ୍କୁ ଏବଂ କହିଲେ ତୁମେ କ'ଣ ଜଳକି, ଅର୍ଥାତ୍ ତୁମେ ଜଳକା ହେଇଯାଇ ଯାଇଛ କି? ମିଛ କହୁଛ ଏତେ ବଳକି ବଳକି, ତୁମେ କ'ଣ ହେଲଣି ଜଳକି, ଅର୍ଥାତ୍ ତୁମର ଆଖିକି ଦେଖାଯାଉନି? ସକାଳର ସୂର୍ଯ୍ୟ କିରଣ ଚହଟି ଦେଖାଯାଉଛି, ସେଇ ଗୋଟାକ ହଳଦିଆ ଦେଖାଯାଉଛି। ରାଧାରାଣୀଙ୍କ ଅଙ୍ଗରେ ବସ୍ତ୍ର କିନ୍ତୁ ନୀଳ ବସ୍ତ୍ର ହିଁ ଅଛି, ତନୁ ତୋରା ନୀଳାମ୍ବର ଫୁଟି ଦିଶୁଛି, ତୁମ ଆଖିକି କ'ଣ ଦେଖାଯାଉନି? ତେଣୁ ଇଙ୍ଗିତ ହାସ ପରିହାସରେ ବୁଢ଼ୀକି ଉଡ଼ାଇ ଦେଲେ, ଉଡ଼ାଇ ଦେଲେ ବୁଢ଼ୀକି ଇଙ୍ଗିତ ହାସରେ। ତେଣୁ ପଳାଇ ପଶିଲା, ଯାଇ ପଳେଇଲା, ନିଜ ଘରେ ଯାଇ ପଶିଗଲା, ପଳାଇ ପଶିଲା ଆପେ ଆପଣା ବାସରେ। ଏହି ସମୟରେ ଅନଙ୍ଗ ମଞ୍ଜରୀ ନାମକ ସଖୀ ରାଧାଙ୍କର ପଦମଞ୍ଚାଳନ କରି ସେଇ ନିଦ୍ରା ତନ୍ଦ୍ରା ଆଳସ୍ୟକୁ ବିଦଳନ କରିଦେଇଛନ୍ତି ବା ଦଳନ କରିଦେଇଛନ୍ତି। ରାଧାରାଣୀ ଶେଷରେ ଉଠିକିରି ଉଭା ହେଲେ, କୃଷ୍ଣବର୍ଣ୍ଣ ଶଯ୍ୟାରେ ରାଧାରାଣୀ ଦଣ୍ଡାୟମାନ ହେଲେ। କାଳିନ୍ଦୀରେ ଯମୁନା ଜଳରେ ସ୍ୱର୍ଣ୍ଣ ପଦ୍ମର ଲତା ଜନ୍ମ ହେବାର ଦୃଶ୍ୟ ଦେଖାଗଲା।
ଜବା ଧରି ଧରି ମିତ କର ଗତି କରେ,
ସୁବସନ ସନମାନ ବ୍ୟସ୍ତ ଶ୍ରୀ ଅଙ୍ଗରେ।
ସୁଖ ବର ବର ବିଷ ଆଦି ଛିନ୍ନ ଭିନ୍ନ,
ଉହୁ ଇସି ଇସି ତରେ କରେ ଜଳପନ।
ଗମନରେ ନରେ ସଜା ଦଳ ଏ ହଂସିକି,
ଢଳି ବାରେ ବାରେ ହେମ ବଲ୍ଲରୀ ସରିକି।
ରଣ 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 ଶ୍ରାନ୍ତ ପଦ ବିକ୍ଷେପରେ,
ସ୍ଥଳ ସାର ସାରସ ବିଞ୍ଛିତ ଛିତ କରେ।
ବିଘୂର୍ଣ୍ଣିତ ନିତମ୍ବିନୀ ନୟନ ଚତୁରୀ,
ଯାଇ କରି କରି ଗତି ପୀଠେ ବିଜେ କରି।
ରାଧାରାଣୀ ଯେତେବେଳେ ନୀଳଶଯ୍ୟାରେ ଦଣ୍ଡାୟମାନ ହେଇଛନ୍ତି, ସେତେବେଳେ ଯମୁନା ଜଳରୁ ଏକ ସ୍ୱର୍ଣ୍ଣ ପଦ୍ମର ଲତା ଉଦ୍ଭାସିତ ଉତ୍ତୋଳିତ ହେବାର ଦୃଶ୍ୟ କବିଙ୍କର ନେତ୍ରପଟଳକୁ ବା ତାଙ୍କର କଳ୍ପନା ଚକ୍ଷୁକୁ ଉଲ୍ଲସିତ କରିଦେଇଛି। କବି ଦେଖିପାରୁଛନ୍ତି ସେ ଦୃଶ୍ୟକୁ ବହୁ ଦୂରରେ ଥାଇ। ବହୁ କାଳ ଅତୀତ ଦୃଶ୍ୟ କବିଙ୍କର ଚକ୍ଷୁରେ ଝଲସି ଉଠୁଛି। ରାଧାରାଣୀଙ୍କର ବର୍ଣ୍ଣନାରେ ଭକ୍ତ କବି ବିଦଗ୍ଧ କବି ଅଭିମନ୍ୟୁ ଏତେ ସୁନ୍ଦର ଭାବରେ ବିହ୍ୱଳିତ ହୋଇଯାଇଛନ୍ତି ଯେ ସେ ବର୍ଣ୍ଣନାରୁ କେବେ ହେଲେ ହଟୁନାହାନ୍ତି, ବର୍ଣ୍ଣନା କରି ଚାଲିଛନ୍ତି। ଜବା ଧରି, ଜବା ହେଉଛି ମନ୍ଦାର ଫୁଲ ପରି ଅଧର ଓଷ୍ଠ ଯାହାର, ଲାଲ ଟୁକଟୁକ ଅଧର ରାଧାରାଣୀଙ୍କର, ଏବଂ ମିତ ସଖୀମାନଙ୍କର କର ଧରି ହାତ ଧରି ଗତି କରୁଛନ୍ତି। ସୁନ୍ଦର ବସନ ପରିଧାନ କରିଛନ୍ତି ରାଧାରାଣୀ ଏବଂ ଶ୍ରୀଅଙ୍ଗରେ ସେଇ ଅସ୍ତବ୍ୟସ୍ତ ବସନ ଏତେ ସମ୍ମାନ ପାଉଛି, ଅର୍ଥାତ୍ ବସନର ସୌନ୍ଦର୍ଯ୍ୟ ଏତେ ବଢ଼ିଯାଉଛି ଯାହା ତୁଳନା କରିହେବନି, ବର୍ଣ୍ଣନା କରିହେବନି। ସୁନ୍ଦର କବର ବା ବେଣୀ ସେ ମଧ୍ୟ ବାହାରି ପଡ଼ିଛି ବା ପଛକୁ ଝୁଲି ଯାଇଛି। ଆଜାନୁଲମ୍ବିତ ବେଣୀ ଏବଂ ବରବେଶ ଆଦି ଛିନ୍ନ ଭିନ୍ନ ଯେତେ ଥିଲା ସୁନ୍ଦର ବେଶ ସବୁ ଛିନ୍ନ ଭିନ୍ନ ହେଇଯାଇଛି। କାହିଁକି? ଇଏ ହେଉଛି ରତାନ୍ତ ବାହୁଡ଼ାର ଦୃଶ୍ୟ। ଉହୁଁ ଇସି ଇସିତରେ କରେ ଜଳପନ। ସେ ନିଦ ଭାଙ୍ଗି ଯାଇଛି, ଠିଆ ହେଇଛନ୍ତି, ତଥାପି ବିଭିନ୍ନ ପ୍ରକାର ଜଳପନ ଆସୁଛି, ସତେ ଯେପରି ନିଶାଗ୍ରସ୍ତ। ଅର୍ଥାତ୍ ସେଇ ସୁନ୍ଦର ସମ୍ଭୋଗ ଶୃଙ୍ଗାର ରସ ନିଶା ପରି ଏବେ ମଧ୍ୟ ଚିତ୍ତକୁ, ମନକୁ, ପ୍ରାଣକୁ ଆବିଷ୍ଟ କରିଛି। ସେ ଢଳି ଢଳି ଯାଉଛନ୍ତି, ସତେ ଯେପରି ସେଇ ସୁନାର ଲତା ଢଳି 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 ଆଗକୁ ଚାଲୁଛି। ରଣ ରଣ ବା କନ୍ଦର୍ପର ରଣରେ ଶ୍ରାନ୍ତ ହେଇଥିବା ସେଇ ଯେଉଁ କ୍ଳାନ୍ତ ଶ୍ରାନ୍ତ ପଦର ବିକ୍ଷେପ, ସେଇ ଯେଉଁ ଅଳସ ଗମନ, ସେ ଯେଉଁ ହଂସ ଗମନ, ତାହା ମନ୍ଥର ଗମନ, ସେ ଧରଣୀକୁ ମଣ୍ଡନ କରୁଛନ୍ତି ରାଧାରାଣୀ। କିପରି ନା ସ୍ଥଳ ସାର ସାରସ, ସ୍ଥଳ ପଦ୍ମ ସାର ସାରସ, ସାରସ କହିଲେ ପଦ୍ମ, ସାରସ କହିଲେ ହଂସ। ତେଣୁ ସ୍ଥଳ ପଦ୍ମ ହେଉଛି ପାଦ ପଦ୍ମ, ଆଉ ସ୍ଥଳ ସାରସ ହେଉଛି ହଂସ। ସେ ହଂସ ଚାଲି ଯାଉଛି ଏବଂ ସ୍ଥଳ ପଦ୍ମ ସବୁ ଫୁଟେଇ ଦେଇ ଚାଲି ଯାଉଛି। ଏହିପରି ଦୃଶ୍ୟ ପ୍ରତୀତ ହେଉଛି। ଏହି ସମୟରେ ରାଧାରାଣୀଙ୍କର ନୟନ ବିଘୂର୍ଣ୍ଣିତ ହେଉଛି, ନେତ୍ର ପଦ୍ମ ତାହା ମଧ୍ୟ ଘୂର୍ଣ୍ଣିତ ହେଉଛି। ସେ ନୟନରେ ଚାତୁରୀ ଅଛି। ଶ୍ରୀକୃଷ୍ଣଚନ୍ଦ୍ର ରସମୟ ପୁରୁଷଙ୍କର 64 କଳା ସହିତ ଯେତେବେଳେ ରାଧାରାଣୀ ସମ୍ମିଳିତ ହେଇଥିଲେ, ତାଙ୍କ ଅଙ୍ଗ ଅଙ୍ଗରେ ସେଇ ଅନଙ୍ଗ ବା କୋଟି କୋଟି ଅନଙ୍ଗକୁ ଜୟ କରିଥିବା କୃଷ୍ଣଚନ୍ଦ୍ରଙ୍କର ଭାବ ରଙ୍ଗ ଢଙ୍ଗ ଭଙ୍ଗ ଏପରି ଭାବରେ ସଙ୍ଗ ହେଇଛି, ସେଇ ପ୍ରସଙ୍ଗ ତାଙ୍କର ପ୍ରତ୍ୟେକ ଅଙ୍ଗରେ ଉଛୁଳି ଉଠୁଛି ଏବଂ କରିଗତି ଗଜଗମନି ସେ ଯାଉଛନ୍ତି ପୀଠରେ ବସି ସଜ ହେବା ପାଇଁ। ତାଙ୍କୁ ସଜ କରିଦେବେ। ପ୍ରଭାତରୁ ଉଠିଛନ୍ତି, ନିଦ୍ରା ଭଙ୍ଗ ହେଇଛନ୍ତି, କିନ୍ତୁ ନିଦ୍ରାରୁ ଉଠିଲେ ସଜବାଜ ହେବା ଏହା ହେଉଛି ବିଧି। ଅଲି ଅଳି ରାଜକୁମାରୀ ପୁଣି କୂଳବଧୂ, ସେଇ ବୃଷଭାନୁ ଜମାଙ୍କର ସଖୀମାନେ ତାଙ୍କୁ ସଜ କରିବା ପାଇଁ, ସଜେଇ ଦେବା ପାଇଁ ତତ୍ପର ହେଉଛନ୍ତି। ଅତି ସୁନ୍ଦର ଭାବରେ ଏ ବର୍ଣ୍ଣନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ।
ଭଦ୍ରପତ୍ନୀ ମିଳି ଛଳି ବୋଲେ କି ଭଦ୍ର,
ଛିଦ୍ର କେ କଲାର ମଣି ମଣି ତ ଅଛିଦ୍ର।
ହାର ମଣି ନ କଲୁ ତ ପ୍ରୀତି କି ନିହାର,
ହାରକୁ ହିଁ ଆମ୍ଭେ ପରା କଲୁ ଅଙ୍ଗହାର।
ବାସ ଅନୁସରି ପାଇଥିଲା ଅଙ୍ଗେ ବାସ,
ବାସବ ମୋହିନୀ ତାକୁ ଦେଲୁ ପରବାସ।
କିଣି ନାଦି କିଣି ପାରି ଧନକୁ କିଙ୍କିଣି,
ଗୁଣି ମଣି ତାକୁ ଦୂର କରିଛୁ କି ଗୁଣି।
ବେଣୀ ଶ୍ରମ ମିତର ନ ରଖିଲୁ ସୁବେଣୀ,
ଆଣି କାହୁଁ ଦେଖାଉଛୁ ନୂଆ ନୂଆଣି।
ସଖୀମାନେ ରାଧାରାଣୀଙ୍କୁ ବେଶ କରିବା ଛଳରେ ତାଙ୍କୁ ବିବିଧ ପ୍ରକାର ଥଟ୍ଟା ମଜା ପରିହାସ, ସହଚରୀ ପରିହାସ ସରିତେ ମୃଦୁ ଭାସି ଭାସିଗଲା ତୁଇତେ, ଏଇ ଭାବ ପ୍ରକଟ ହେଉଛି। ଭଦ୍ରପତ୍ନୀ ମିଳି ଛଳି ବୋଲେ ଏ କି ଭଦ୍ର। ଭଦ୍ରପତ୍ନୀମାନେ ଅର୍ଥାତ୍ କୂଳବଧୂମାନେ, ପାଖରେ ଥିବା ସଖୀ ସହେଲୀମାନେ ମିଶିଗଲେ। କହୁଛନ୍ତି ଇଏ କି ଭଦ୍ରପଣିଆ, ଇଏ କି କଥା? ଛିଦ୍ର କେ କଲା ରମଣୀ ମଣିତ ଅଛିଦ୍ର, ଅର୍ଥାତ୍ ଅଙ୍ଗରେ କାନ୍ତିରେ ତନୁରେ ନଖକ୍ଷତମାନ ଦର୍ଶନ କରି କହୁଛନ୍ତି ଇଏ ଅଛିଦ୍ର ଯଶଯୁକ୍ତା, ଅଛିଦ୍ର କୀର୍ତ୍ତିଯୁକ୍ତା, ଅଛିଦ୍ର ରୂପଯୁକ୍ତା ରାଧାରାଣୀ, ତାଙ୍କ ଅଙ୍ଗରେ ଛିଦ୍ର କାହୁଁ ଆସିଲା? ହେ ହାର ମଣି ନକଲୁ ତ ପ୍ରୀତିକି ନିହାର, ହାର ହାର ଇଏ ଆଦ୍ୟ ପ୍ରାନ୍ତାନୁପ୍ରାସ, ଆଦ୍ୟରେ ଯେଉଁ ଦୁଇ ଅକ୍ଷର, ପ୍ରାନ୍ତରେ ସେଇ ଦୁଇ ଅକ୍ଷର। ତେବେ ହା ରମଣୀ ନକଲୁ ତ ପ୍ରୀତିକୁ ନିହାର, ପ୍ରୀତିକୁ ନିହାର ପରି କରି ପରିତ୍ୟାଗ କରିଥାନ୍ତୁ। ନିହାର ମାନେ ଏଇ ଯେମିତି ସକାଳୁ ପଡ଼ୁଛନ୍ତି କାକର ବିନ୍ଦୁ, ସେହିପରି କାକର ବିନ୍ଦୁ ପରି ପ୍ରୀତିକୁ ପରିହାର କରିଥାନ୍ତୁ। ହାରକୁ ହିଁ ଆମ୍ଭ ପରା କଲୁ ଅଙ୍ଗହାର, ହାରକୁ ଅଙ୍ଗହାର କରିଦେଇଛୁ। ହାର ମାନେ ହେଉଛି ହାରିବା, ଅର୍ଥାତ୍ ତୁ ପ୍ରୀତିରେ ହାରିଯାଇଛୁ ବା ପ୍ରଣୟରେ ହାରିଯାଇଛୁ, ଏହିପରି ଭାବ ପ୍ରକଟିତ ହେଉଛି। ଆଉ ବାସ ଅନୁସରି ପାଇଥିଲା ଅଙ୍ଗେ ବାସ, ବାସ ତୁମର ସୁବାସକୁ ଅନୁସରଣ କରି ବାସରେ ବସ୍ତ୍ର ବାସ ପାଇଥିଲା, ସ୍ଥାନ ପାଇଥିଲା ତୁମ ଅଙ୍ଗରେ। ହେ ବାସବ ମୋହିନୀ, ହେ ଇନ୍ଦ୍ର ବିମୋହିନୀ, ଇନ୍ଦ୍ର ତୁମକୁ ଦେଖିଲେ ବିମୋହିତ ହେଇଯିବ, ତାକୁ ଦେଲୁ ପରବାସ, ଅର୍ଥାତ୍ ପ୍ରବାସ ପାଇଲା, ପ୍ରବାସରେ ରହିଗଲୁ ବା ପରବାସ ଦେଇଦେଲୁ, ଅନ୍ୟର ବାସ ପରିହିତ କଲୁ। ଯେତେବେଳେ ସମ୍ଭୋଗ ଶୃଙ୍ଗାର ହେଉଥିଲା, ପ୍ରୀତି ପ୍ରତିଷ୍ଠା ହେଉଥିଲା, ତୋର କିଙ୍କିଣୀ ତାର ନାଦରେ ସେ କିଣିପାରିବ, ଯୁବାମଣିମାନଙ୍କୁ କିଣିପାରିବ, କିନ୍ତୁ ହେ ଗୁଣିମଣି ସେ କିଙ୍କିଣୀକୁ କାହିଁକି ଦୂର କରିଛୁ? ସେ କିଙ୍କିଣୀ କୁଆଡ଼େ ଯାଉଛି? ଅର୍ଥାତ୍ ତାଙ୍କ ଅଙ୍ଗରୁ ଅଳଙ୍କାରମାନ ଉନ୍ମୋଚନ କରିବା ସମୟରେ ସଖୀମାନେ ଥଟ୍ଟା ପରିହାସ କରୁଛନ୍ତି। ହେ ସୁବେଣୀ, ବେଣୀ ଶ୍ରମ ମିତର ନ ରଖିଲୁ ସୁବେଣୀ, ଅର୍ଥାତ୍ ବେଣୀ ଶ୍ରମ, ବେଣୀ ହେଉଛି ତ୍ରିବେଣୀ, ତ୍ରିବେଣୀ ସଙ୍ଗମ ଯିବା ପାଇଁ ଯେଉଁ ଶ୍ରମ, ଅର୍ଥାତ୍ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯେଉଁ ଶ୍ରମ, ଅର୍ଥାତ୍ ତୀର୍ଥ ସ୍ୱରୂପ କୃଷ୍ଣଚନ୍ଦ୍ର ବା ତୀର୍ଥ ସ୍ୱରୂପ ପ୍ରୀତି, ସେଇ ପ୍ରୀତିକୁ ପାଇବା ପାଇଁ ଯେଉଁ ଶ୍ରମ, ହେ ସୁବେଣୀ ସେ ଶ୍ରମ ତ ରଖିଲୁ ନାହିଁ, ଏବେ ନୂଆ ନୂଆ ଆଣି ଠାଣି ମାଣି ଚାହାଣି କେଉଁଠୁ ଆଣି ରଖିଛୁ, ଯାହାଦ୍ୱାରା କି ଆମର ମନ ବିମୋହିତ ହେଉଛି। ଏହିପରି ସଖୀମାନେ ପରିହାସ କରୁଛନ୍ତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 85 ଛାନ୍ଦର 30 ପଦ ସହ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଏଇ କାବ୍ୟର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।